ହଁ, ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଇ ଆମ ଚିନୁଟା ଆମକୁ ଖୋଜିବନି?
କଣ?
ହଁ ବାପା।
କଣ?
ଦାଦା ନିଶ୍ଚୟ ଆସିବେ।
ମୋ ଝିଅ ପୁରା ଠିକ କଥା କହିଛି।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ସେ ଆସିବେ।
କହିଲି ପରା ଆସିବନି।
କହୁଛି ପରା ଆସିବେ।
ନା, ଆସିବନି।
ହଁ, ଆସିବେ।
ଏଇ ପଇଲା ଗାମୁଛାରେ ଗଣ୍ଠି।
ମଲା, ମତେ କଣ ଗାମୁଛା ଦେଖାଉଛ ବା? ମୋର କଣ କାନି ନାହିଁ ନା କଣ? ତମର ଛୋଟିଆ ଗଣ୍ଠିଟେ ପଡ଼ିବ, ମୋର ବଡ ଗଣ୍ଠିଟେ ପଡ଼ିବ। ସ୍ୱାମୀ, ମୋ ନାଁ କଣ କହିଲ?
ଚୈତି। ଆଉ କଣ?
ହଁ, ମୋ ନାଁ ହଉଛି ଚୈତି। ଜମା ମୋ ସାଙ୍ଗେ ଜିଦି ପକେଇବନି, ସେ ମୋ ଦିଅର, ମୁଁ ତାଙ୍କୁ ଠିକ ଚିହ୍ନିଛି।
ଆସିବନି।
ଆସିବେ।
କହିଲି ପରା ଆସିବନି।
ଯାଉନ, ଦେଖୁନ, ହେଇ ବା ପଇଲା କାନିରେ ବଡ ଗଣ୍ଠି।
ଦେବୀ।
ଦାଦା।
କିଏ ଦେଖ।
क्या हुआ ଚିନ୍ମୟ? କାନ୍ଧରେ ତମର ବେଦ ପଇତା, ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମର ହେଇଯିବ।
କଣ କହିଲା ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦା।
ଝିଅଟା ଟିକେ ସଂସ୍କାର ଶିଖେଇନ? ଏତେ ବଡ ଝିଅଟା ହେଲଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ, ସେ କଥା ନୁହଁ, 3 ଦିନ ହେଲା ଦାଦାକୁ ସେ ଦେଖିନି। ଖୁସିରେ ଦୌଡ଼ି ଯାଉଥିଲା ଗେଲ କରିବ ବୋଲି। ତୁ ରାକ୍ଷସଟା ଗାଲୁ ଚାପଡ଼ ପକଉ ତାର।
ହେ, ରଖ ତମ ସପ୍ରେମ।
ପିତା।
ମୁଁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋଉ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତାପରେ ଆମର ଆଉ କି ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧଇଲା ତ, ସେଇଥିପାଇଁ ଚାଲି ଆସିଛି।
ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋ ଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗଛେଇତ ଆଜି ଚିନ୍ମୟ ରଥ ଶର୍ମା। ତାର ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ତାର ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ତା ଦିଅ ମଙ୍ଗୁଳା ପାଇଁ କୁଲା ବାଉଁଶିଆ ନେଇଥିଲେ।
ହଁ।
ଆମ ପରି ଗରିବ ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ବାରି ଭୋଜି ଭାତ ଖାଇବୁ, ଗାମୁଛା ପତ୍ରୀ ପିଠା ପଣା ଧରି ଘରକୁ ଯିବୁ। ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ବଡ଼ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଏଠୁ ଯିବୁ।
ହଁ, ତମେ ସେ ଗେଟ୍ ପାଖରେ ବସ ତ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ।
ହଁ, ଚଲ।
ଆସ ଚିନ୍ମୟ।
ହେଲା।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକୀ ଭଳି ଚାହିଁ ବସିଥିଲ। କଣ ହେଲା? ପେଟ ପୁରିଗଲା? ଆଉ ଠିଆ ହେଇଛ କାହିଁକି? ଯାଅ, ଗେଟ୍ ପାଖରେ ବସ। ଚାଲ ଚାଲ, ଘରକୁ ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଦେବୀ ଜାବଡ଼ା ତ ଭୋଜି ଭାତ ଖିଆ ଛଡ଼େଇ ଦେବି, ବୁଝିଲୁ?
କିନ୍ତୁ ଛୁଆଟା ପରେ ହାତ ଉଠଉଛ, ସେ କଣ ଭୁଲ କଥା କହିଲା? ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ ଏଠୁ କୁଆଡେ ଯିବିନି, ଯା।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଜମା ମୋ ମୁଣ୍ଡରେ ନିଆଁ ଲଗାନା।
ଏଇଠି ତାପରେ ଏମିତି ରାଗ କରୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିହ୍ନଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ, ଏ ଚିନ୍ମୟ ଗଛେଇତ, ଏ ଚଇତା ଗଛେଇତର ଭାଇ।
ଏମିତି କଥା କହିଦେବୁ ଯେ ତୋତେ ମୁଁ ଯୁକ୍ତିରେ ପାରିବି।
ତମେ ପାରିବନି ମତେ।
ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେ କର, ମୁଁ କିଛି କହିବି।
ତମେ କିଛି କୁହନି ତ। ହଲୋ, କଣ କହୁଛୁ କହୁନୁ, କହ।
ମତେ ତ ଭୋକ ଲାଗିଲାଣି।
କାଇଁ ଘରୁ ଗିଳିକି ଆଇଲୁନି? ଏଇଠି ଆସି କହୁଛୁ ଭୋକ କଲାଣି, ମୁଁ କଣ କରିବି? ଆଳୁ ପୁରା ପଖାଳ ୟାର ଗଳୁନି ତଣ୍ଟିରେ, ଏମିତି ଚିକେନ ଇଏ ଖାଉଛି। ସେଇଠି ଆମ କହିଲ, ମୁଁ କାହାକୁ ଚିହ୍ନିଛି କି? ଯାଇ ମାଗିମି, ଦେଲ ମୋ ଝିଅ ଖାଇବ। ଶୁଣିଲୁନି କଣ କହିଲେ? ଗେଟ୍ ବାହାର ବସ, ସମସ୍ତେ ଖାଇସାରିଲା ପରେ ଗୋଟେ ଆମକୁ ଖାଇବାକୁ ଦେବ, ଆମେ ଖାଇକି ଯିବା। ବଦମାସ ହଉଛି।
ହଉ, ତୁ ମୁହଁ ଶୁଖାନା, ତୋ ବାପାଙ୍କୁ ଆଣିକି ଦେବୁ। କ'ଣ ଖାଇବୁ ତ? କ'ଣ ଖାଇବୁ କହୁନୁ?
ମଟନ।
ଦେବେ ଆମକୁ? ଖାଇ ମଟନ ବଡ଼ ବଡ଼ ଲୋକ ଖାଇବେ, ଚିକେନ ଦେବେ ଯଦି ଦେଇପାରିବ। ମୁଁ ପଚାରେ ତ ବାପାଙ୍କୁ, ଯାଆନ୍ତୁ ଆଣିକି। ଚିକେନ ଖାଇବେ? ଖାଉ। ଆଜ୍ଞା, ଯାଉନ, ଯୋଉଠି ରୋଷେଇ ହଉନି, ମୋ ଛୁଆ ପାଇଁ ଟିକେ ମାଗିକି ଆଣିଥାଅ। ମୋ ଝିଅ ଏଇନା ଖାଇଯାଉ, ମୁଁ ତ ଖାଇବିନି, ମୋ ଝିଅ ପୁରା ପେଟ ପୁରା ଖୁଆଇଦେବି। କାଲି ଚାଉଳ ସରିଥିଲା, ଆଣିଲା ବେଳକୁ ଲେଟ୍ ହବ ତମେ, ମୁଁ ଜାଣିଛି। ଯାଉନ ଆଣିବ।
ମୁଁ ଯିବିନି, ମୁଁ ଯିବିନି, ତୁ ଯା।
ମାଲୋ, ମୁଁ ଚମିକି ପଡ଼ିଲି ଲୋ। ଏ ଲୋକଟା ଆଜି କ'ଣ ହେଇଛି କିଲୋ? ହେଲେ ଆଇଲା ବେଳକୁ ମୋରି ପୁରା ଖାଲି ଗାରୁ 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 ହଉଛନ୍ତି। ଗଲୁଆ ଫଲୁଆ ସାରୁ ମାନେ ବଣ ଅଲୁଆ ଖାଇଥିଲେ ପାଟି ଖାଲି କୁଣ୍ଡେଇ ଯାଉଛି, ମୋରି ସାଙ୍ଗରେ ଝଗଡ଼ା କରିବେ ବୋଲି। ଆଲେ ମୋ ପେଟରେ କ'ଣ ନିଆଁ ଲାଗିଯାଉଛି, ମୁଁ କହୁଛି ଗିଳିବି ଗିଳିବି ବୋଲି, ମତେ ଆଣିକି ଦବ। ଛୁଆଟା ପାଇଁ କହୁଛି, ଭୋକ କଲାଣି ବୋଲି ଖାଇବ ବୋଲି କହୁଛି ଭୋଜି ଟିକେ, ଶୁଣିବାର ନାହିଁ। କି ବୋପା ହେଇଛନ୍ତି କେଜାଣି। ଆଇଲା ବେଳେ ଖାଲି ମୋ ଉପରେ ଗାରୁ ଗାରୁ ହଉଛନ୍ତି। ଲୋକଟା କ'ଣ ଭାବିବ କଣ, ବାହାରକୁ ଆସିକି ଏମିତି ହଉଛନ୍ତି। କିନ୍ତୁ ବାପାର ଆଜି କ'ଣ ହେଇଛି କିଲୋ? ମୁଁ ତ କିଛି ବୁଝିପାରୁନି। କାରଣ ବଡ଼ ଧାନ ସିନା ଆଟକାଳା ମୁହଁ କରୁଛନ୍ତି। ତମକୁ ମୋ ରାଣ ଆଉ ଗୋଟେ ଲୋ ମାଲୋ।
ହବନି, ହବନି, ହବନି।
ଏ ବୟସରେ ଗେଲ।
ହବନି, କଥା କଥା ଖାଲି ରାଣ।
ମୋ ସ୍ୱାମୀ।
ହଉ, ହେଲା ହେଲା, ତମେ ମାଝି ଥାଅ, ମୁଁ କାଠ ମାଗିକି
ଏଇ ଶୁଣ, ଆମେ ମାଝି ସେ ବାଦରେ ବସ ହେଲା। ଆରେ ଲେଟ୍ କରିବନି, ଶୀଘ୍ର ଆସିବ। ଆଉ ତମେ ବାଟ ବାଟ ଯିବ, ବାଟ ବାଟ ଆସିବ, କାହା ସାଙ୍ଗରେ ଗପିବ ବି ନାହିଁ, ହେଲା? ଭାଇଆଣୀ, ଏତିକି ସମୟ ଲାଗିଲା ତ ବାପାଙ୍କୁ ବୁଝିବା ପାଇଁ। କହିଲେ ବୁଝି ଆଣିବି, ଚାଲ। ଆଉ ମା ଝିଅ ସେ ବାଣ୍ଡା ଟିକେ ବସି ଗୁଲୁରୁ ଗୁଲୁରୁ ହଉଥିବ। ବାପା ବୁଝି ଆଣିଲେ ମୋ ଝିଅକୁ ଖୁଆଇଦେବି। ଆଉ ଲୋ ମା ଲୋ, କି ବାସନା ହଉଛି ଲୋ, ବଢିଆ ରୋଷେଇ କରୁଛନ୍ତି ନାଇଁ? ଚାଲ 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 ଚାଲ, ମୋ ଝିଅ ଚିକେନ ଖାଇବ।